ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ତୁ ଏତେ ଚିନ୍ତା କରୁଛୁ କାହିଁକି ରେ ମା? ଠାକୁର ଅଛନ୍ତି, କିଛି ନା କିଛି ବାଟ ଖୋଲିଦେବେ। ଗୋଟାଏ ବାଟ ବନ୍ଦ କରୁଛନ୍ତି ମାନେ କେତେ ବାଟ ଖୋଲିଦେବେ। ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ତୁ ଗୋଟେ କାମ କର ମା, ମୋ ପାଖରେ କିଛି ଟଙ୍କା ଅଛି, ତୁ ନେଇକି ଆଜିର ସ୍କୁଲ ଦରମାଟା ଆଗେ ଦେଇଦେଲୁ।
ନାଇଁ ମାଉସୀ, ମୁଁ ତମଠୁ ଟଙ୍କା ନେଇପାରିବିନି। କେତେ କଷ୍ଟରେ ତମେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛ। ବୟସ ହେଲାଣି, ସୁବିଧା ଅସୁବିଧା ଅଛି, ତମର ଆଗକୁ ଟଙ୍କା ଦରକାର ହେବନି? ମୁଁ ତମଠୁ କେବେ ବି ଟଙ୍କା ନେଇପାରିବିନି।
ମୁଁ ଜାଣିଛି ପରା, ମୁଁ ବାହାର ଲୋକ ବୋଲି ମୋଠୁ ତୁ ଟଙ୍କା ନେବାକୁ ମନା କରୁଛୁ। ମୁଁ ଯଦି ତୋ ମା ହେଇଥାନ୍ତି ତାହେଲେ?
ମାଉସୀ।
ଆରେ ମା, ମୋର ଦୁନିଆରେ କେହି ନାହାନ୍ତି। ମୁଁ ଗଛ ମୂଳେ ପଡ଼ିଥିଲି, ତୁ ମୋତେ ମାଉସୀ ବୋଲି ଡାକିଲୁ, ଗଲା ଥରକ ମୋତେ ଆଣି ଘରେ ରଖିଲୁ। ତୁ ମୋ ପାଇଁ ଏତେ କଲୁ, ମୁଁ ତୋ ପାଇଁ ଏତିକି ଟିକେ କରିପାରିବିନି?
ମାଉସୀ।
ତୁ ଭାରି ସ୍ୱାଭିମାନୀ, ତତେ ଯେତେ ବୁଝେଇଲେ ତୁ ବୁଝିବୁନୁ। ଏ ମା, ଗୋଟେ କଥା ଶୁଣ ନା, ସେମିତିରେ ମୋଠୁ ଟଙ୍କା ନବୁନୁ, ଧାର ତ ନେଇପାରିବୁ।
ମାଉସୀ।
ଆରେ ମା, ମୋଠୁ ଟଙ୍କା ନେଇ ଆଜିର ସ୍କୁଲ ଦରମାଟା ଦେଇଦେ। ତୁ ଯେତେବେଳେ ଚାକିରି କରିବୁ ସେ ଟଙ୍କା ତକ ମତେ ସୁଝି ଦବୁ। ଖାଲି ସୁଝି ଦବୁନୁ, ସୁଧ ମୂଳ ସହ ନେବି, ବୁଝିଲୁ?
ମାଉସୀ, ତମେ ବି ନା।
ସାର୍, ଏଇଟା ତ ମୋର ସ୍କୁଲ ଆଡମିସନ ଫର୍ମ। ୟା ଦେହରେ ମୋର ସବୁ ଡିଟେଲ୍ସ ଅଛି। ଆପଣ ଏଇଟା କୋଉଠୁ ପାଇଲେ?
ଖୋଜିଲେ ଭଗବାନ ବି ମିଳନ୍ତି ମିସ୍ ତାରା ମହାପାତ୍ର ଓରଫ Tara Samantaray, daughter of Mister Debabrata Samantaray. ତୁମେ କ'ଣ ଭାବିଥିଲ, ତୁମ ପରିଚୟ ଲୁଚେଇ ମୋ ଭାଇକୁ ଫସାଇ ଆମ ପରିବାରକୁ ବର୍ବାଦ କରିଦେବ? ହଉ, ଆମେ କିଛି ବି ଜାଣିପାରିବୁନି?
ନାଇଁ ସାର୍, ଆକ୍ଚୁଆଲି।
ଚୁପ୍, ଏକଦମ ଚୁପ୍। ମୁଁ ଯାହା କହୁଛି ଚୁପଚାପ ଶୁଣ। ଦେବବ୍ରତ ସାମନ୍ତରାୟ ହେଉଛି ଆମ ପରିବାରର ସବୁଠୁ ବଡ଼ ଶତ୍ରୁ। ବଟ୍ ସେ ଲୋକଟା ଗୋଟେ ମାଇଚିଆ। ସେ ଡାଇରେକ୍ଟ ଆମ ସହିତ ଲଢ଼େଇ କରିପାରିଲାନି ବୋଲି ତାର ଗୋଟେ ଝିଅ ଶ୍ରୁତିକୁ ମୋ ରୂପକ ଭାଇ ପଛରେ ଲଗେଇ ଆମ ପରିବାରଠୁ ଅଲଗା କରିଦେଲା। ଆଉ ଏବେ ତାର ଆଉ ଗୋଟେ ଝିଅକୁ ଲଗେଇ ମୋ ବଡ଼ ଭାଇକୁ ଆମ ପରିବାରଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ମୁଁ ବୁଝିପାରୁନି ସେ ତୁମମାନଙ୍କର ବାପା ନା ଦଲାଲ।
Rudra sir, please.
Yes, please. ବହୁତ ଶୀଘ୍ର ତୁମ ବାପ ଝିଅ ତିନି ଜଣ ଯାକ ମିଶି ମୋ ବାପାଙ୍କ ଗୋଡ଼ ଧରି କହିବ, ପ୍ଲିଜ୍ ପ୍ଲିଜ୍ ଆମକୁ ବଞ୍ଚାନ୍ତୁ, ପ୍ଲିଜ୍ ଆମକୁ ଦୟା କରନ୍ତୁ। ମିସ୍ ତାରା ମ୍ୟାଡ଼ାମ, ତୁମର ପ୍ରକୃତ ପରିଚୟ ଓ ଉଦ୍ଦେଶ୍ୟ ସବୁ କ୍ଲିୟର ହେଇସାରିଛି। ଏବେ ଦେଖ ମୁଁ ତୁମକୁ କେମିତି ଏକ୍ସପୋଜ କରୁଛି।
ସାର୍ ନମସ୍କାର।
ଆରେ ନମସ୍କାର ନମସ୍କାର, ବସନ୍ତୁ। କୁହନ୍ତୁ।
ସାର୍, ମୁଁ ଆଦିତ୍ୟ ରାୟଗୁରୁର ସ୍କୁଲ ଫିସ୍ ଦେବା ପାଇଁ ଆସିଛି।
ମ୍ୟାଡ଼ାମ୍, ଆଦିତ୍ୟର ବାପା ଦୀପକ ବାବୁ ଏବେ ଆସିଥିଲେ। ଆଦିତ୍ୟର ପୁରା ସ୍କୁଲ ଫିସ୍ ପେମେଣ୍ଟ କରି ଗଲେ। ମ୍ୟାଡ଼ାମ୍, ଗୋଟେ କଥା କହିବି, କିଛି ଖରାପ ହେବେନି। ମୋତେ ଲାଗୁଛି ଦୀପକ ବାବୁ ଆଉ ଆପଣଙ୍କ ଭିତରେ ଭଲ ରିଲେସନ୍ ନାହିଁ। ମ୍ୟାଡ଼ାମ୍, ଆଦିତ୍ୟର ଆମ ସ୍କୁଲରେ ଆଡ଼ମିସନ୍ ହେଲା ପରଠାରୁ ମୁଁ ଦେଖୁଛି ଆପଣ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଦୀପକ ବାବୁ ଆସୁନାହାନ୍ତି, ଆଉ ଦୀପକ ବାବୁ ଯେତେବେଳେ ଆସୁଛନ୍ତି, ଆପଣ ସେତେବେଳେ ଆସୁନାହାନ୍ତି। ଆଜି ଦୀପକ ବାବୁ ଫିସ୍ ପେମେଣ୍ଟ କରିଗଲେ, ଆପଣ ଜାଣିନାହାନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପର୍ସନାଲ୍ କଥା, କିନ୍ତୁ ମୁଁ ଆଦିତ୍ୟ ପାଇଁ କହୁଛି। ବାପା ମାଆଙ୍କର ରିଲେସନର ପ୍ରଭାବ ପିଲାମାନଙ୍କ ଉପରେ ବହୁତ ପଡ଼େ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଆଦିତ୍ୟର ଭବିଷ୍ୟତକୁ କେବେ ବି ଖରାପ ହେବାକୁ ଦେବିନି। ମୁଁ ତାକୁ ଗୋଟେ ଭଲ ମଣିଷ କରି ଗଢ଼ିବି। ଆପଣ ଦେଖିବେ, ସେ ବଡ଼ ହେଇ ଜଣେ ଭଲ ମଣିଷ ହେବ ଆଉ ତା ନାଁରେ ଆପଣଙ୍କ ସ୍କୁଲକୁ ସମସ୍ତେ ଜାଣିବେ। ଆସୁଛି ସାର୍, ନମସ୍କାର। ମିଷ୍ଟର ଦୀପକ ରାୟଗୁରୁ, ମୋ ପୁଅକୁ ଆପଣଙ୍କର ଦୟା କି ସାହାଯ୍ୟ ଦରକାର ନାହିଁ। ଏ ପର୍ଯ୍ୟନ୍ତ ତା ମା ବଞ୍ଚିଛି, ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ଛୁଆର କିଛି ବି ଅସୁବିଧା ହେବାକୁ ଦେବିନି। ଆଦିର ସ୍କୁଲ ଫି ଦେବା ପାଇଁ ମୋର କ୍ଷମତା ଅଛି। ନିଅନ୍ତୁ ଆପଣଙ୍କ ଟଙ୍କା।
ରୁହ ଶିଖା। ଶିଖା, ବୁଡ଼ି ଯାଉଥିବା ଲୋକ ପାଇଁ କୁଟା ଖିଅ ବି ସାହାରା। ଆଉ ତମ ସିଚୁଏସନ୍ ମୁଁ ବହୁତ ଭଲ ଭାବେ ଜାଣିଛି। ତାପରେ ବି କ'ଣ ପାଇଁ ଏତେ ଗର୍ବ ଓ ଅହଙ୍କାର? ତମର ଖରାପ ସମୟ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଏଇଟା କାମରେ ଆସିବ, ନିଅ ରଖ।
ମୋର ଆପଣଙ୍କଠୁ ଏ ଭିକ ଦରକାର ନାହିଁ।
ଶିଖା, ଧୀରେ ପାଟି କର। ତମର ଖରାପ ସମୟ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଏଇଟା କାମରେ ଆସିବ, ନିଅ ରଖ।
ମୋର ଆପଣଙ୍କଠୁ ଏ ଭିକ ଦରକାର ନାହିଁ।
ଶିଖା, ଧୀରେ ପାଟି କର। ଆଦିର ସ୍କୁଲ ଫିସ୍ ଦେଇକି ମୁଁ ତା ଉପରେ ଦୟା କରିନି କି ସାହାଯ୍ୟ କରିନି। ମୋର ବି ସେ ପୁଅ, ତାପରେ ମୋର ଅଧିକାର ଅଛି। ମୋର ଯେତେବେଳେ ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୋତେ କେହି ବି ଅଟକେଇ ପାରିବେନି, ନୋ ବଡି।
ଆଚ୍ଛା, ଆଦି ଆପଣଙ୍କର ପୁଅ, ତା ଉପରେ ଆପଣଙ୍କର ଅଧିକାର ଅଛି। ଇଣ୍ଟରେଷ୍ଟିଂ। ସେଦିନ ପରେ ଆପଣ କହିଲେ ଆପଣଙ୍କର ଡାଉଟ୍ ଅଛି କି ଆଦି ଆପଣଙ୍କର ପୁଅ ନା ମୋର କୋଉ ପ୍ରେମିକର ପୁଅ। ଏତେ ଶୀଘ୍ର କ'ଣ ଆପଣଙ୍କର ଡାଉଟ୍ କ୍ଲିୟର ହେଇଗଲା? ଆଚ୍ଛା, ଆପଣଙ୍କ ଡାଉଟ୍କୁ କିଏ କ୍ଲିୟର କଲା?
ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ତମେ ତମ ପ୍ରଶ୍ନର ଉତ୍ତର ପାଇଯିବ। ଗୋଟେ କଥା ମନେ ରଖ, ତମେ ଆଦିକୁ ବେଶୀ ଦିନ ତମ ପାଖରେ ରଖିବ। କେମିତି ବି ହଉ ମୁଁ ତାକୁ ମୋ ପାଖକୁ ନେଇଯିବି। Just wait and watch.
କାହିଁକି ତମେ ମୋ ସହିତ ଏମିତି କଲ? କିଏ ଜାଣୁ କି ନ ଜାଣୁ, ତମେ ତ ଭଲ ଭାବେ ଜାଣିଛ ଶିଖା ସହିତ ମୁଁ ଯାହା କରୁଛି ସେ ମୋର ଖୁସି ଦେଖି ଇଚ୍ଛାରେ ନୁହେଁ, ବାଧ୍ୟ ହେଇ କରୁଛି। ମାରିବାର ଥିଲା ଯଦି ସେଇଦିନ ମାରି ଦେଇଥାନ୍ତ, ଯୋଉଦିନ ଟେରୋରିଷ୍ଟ ମାନେ ମୋତେ ସମୁଦ୍ର ମଝିରେ ଆଟାକ୍ କରିଥିଲେ। 2 ଦିନର ଖୁସି ଦେବା ପାଇଁ କାହିଁକି ମୋତେ ଏ ଘରକୁ ଫେରେଇ ଆଣିଲ, ଯୋଉଠିକି ମୁଁ ମୃତ୍ୟୁଠାରୁ ବି ଅଧିକା କଷ୍ଟ ପାଉଛି? ମୋଠୁ ଦୂରେଇ ଯିବା ପାଇଁ, ଏ ଦୁନିଆରୁ ମୁଁ ଚାଲିଗଲା ପରେ ମୋତେ ଭୁଲିଯିବା ପାଇଁ ମୁଁ ଶିଖାକୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛି। ହେଲେ ତା କଷ୍ଟ ମୁଁ ଜମାରୁ ବି ଦେଖିପାରୁନି, ଜମା ସହିପାରୁନି ପ୍ରଭୁ, ଜମା ସହି।
ବାପା, ଏବେ ଆପଣ ବୁଝିପାରିଲେ ତ ତାରା ଦୀପୁ ଭାଇ ସହିତ କାହିଁକି ରିଲେସନ୍ ଯୋଡ଼ିଛି? ଏବେ ସବୁ କିଛି କ୍ଲିୟର ହେଇଗଲା ବାପା। ଦେବବ୍ରତ ସାମନ୍ତରାୟ ଯେଉଁ କାମ ପାଇଁ ଶ୍ରୁତିକୁ ୟୁଜ୍ କରୁଥିଲେ, ଏବେ ଠିକ୍ ସେମିତି ଗୋଟେ କାମ ପାଇଁ ତାଙ୍କର ଆଉ ଗୋଟେ ଝିଅ ତାରାକୁ ୟୁଜ୍ କରୁଛନ୍ତି। ବାପା, ଦୀପୁ ଭାଇ ଘରକୁ ଫେରିଲେ ତାକୁ ସବୁ କଥା ଖୋଲିକି କହିଦିଅନ୍ତୁ। ଦୀପୁ ଭାଇ ଜାଣିବା ଦରକାର ତାରା ତାକୁ ଭଲ ପାଉନି, ବରଂ ଆମମାନଙ୍କୁ ବର୍ବାଦ କରିବା ପାଇଁ, ଆମମାନଙ୍କୁ ରାସ୍ତା ଉପରେ ଠିଆ କରିବା ପାଇଁ ସେମାନଙ୍କର ଗୋଟେ ପ୍ଲାନିଂ ବାପା।
ରୁଦ୍ର, ଆମକୁ ବର୍ବାଦ କରି ରାସ୍ତାରେ ବସିବା ପାଇଁ କିଏ ସବୁ ପ୍ଲାନ୍ କରିଛନ୍ତି?
ନାଇଁ ନାଇଁ ଦୀପୁ, ସେମିତି କିଛି ନୁହଁ ମ। ତୁ କ'ଣ ରୁଦ୍ରକୁ ଜାଣିନୁ? ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତୁ ଯା, ଟାୟାର୍ଡ ହେଇକି ଆସିଛୁ, ଯା ଟିକେ ରେଷ୍ଟ ନେବୁ ହେଲା।
ନାଇଁ ବାପା, ଏଟା ଛୋଟ କଥା ନୁହଁ, ଏଟା ବଡ଼ କଥା। ପ୍ଲିଜ୍ ବାପା, ମୋତେ ଆଜି ଅଟକାନ୍ତୁନି। ଦୀପୁ ଭାଇ ସବୁ ସତ କଥା ଜାଣିବା ଦରକାର। ମୋତେ ଏଟା ଦିଅନ୍ତୁ ଭାଇ। ଏଟା ହେଉଛି ତାରାର ଡିଟେଲ୍ସ। ତାର ସ୍କୁଲ ଆଡମିସନ ଫର୍ମରେ ଫାଦର ଜାଗାରେ କାହାର ସିଗ୍ନେଚର ହେଇଛି ଭଲ କିନା ଦେଖ। ଦେବବ୍ରତ ସାମନ୍ତରାୟ। ଭାଇ, ତାରା ପ୍ରକୃତରେ ତାରା ମହାପାତ୍ର ନୁହଁ, ତାରା ସାମନ୍ତରାୟ। ଦେବବ୍ରତ ସାମନ୍ତରାୟ ଯେମିତି ଶ୍ରୁତିକୁ ରୂପକ ଭାଇ ପଛରେ ଲଗେଇ ଦେଇଛି, ସେ ତାରାକୁ ତୋ ପଛରେ ଲଗେଇ ଦେଇଛି ଆମକୁ ବର୍ବାଦ କରିବା ପାଇଁ। ତୁ ବୁଝିପାରୁଛୁ ନା ଭାଇ?
ଏଗୁଡ଼ା ତୁ କୋଉଠୁ ପାଇଲୁ?
ନିତିନ ତାରାର ସ୍କୁଲକୁ ଯାଇଥିଲା, ଏସବୁ ସେ କଲେକ୍ସନ କରିଛି ସେଇଠୁ।
ଓ, ବୁଝିଲି। ଶୁଣ, ତୋର କାମ ହେଉଛି କମ୍ପାନୀ କେମିତି ସକ୍ସେସଫୁଲି ରନ୍ କରିବ ସେଇଟା ବୁଝିବା, ତାରା ବିଷୟରେ ଇନକ୍ୱାରି କରିବା ନୁହେଁ। And for your kind information, Tara Tara Samantaray ନୁହେଁ କି ଦେବବ୍ରତ ସାମନ୍ତରାୟ ସହିତ ତାର କୌଣସି ବି ସମ୍ପର୍କ ନାହିଁ। ଏସବୁ ହେଉଛି ଶିଖାର ଚାଲ। ସିଏ ଠିକ୍ ଆଉ ମୁଁ ଭୁଲ ପ୍ରମାଣ କରିବା ପାଇଁ ସେ ନିତିନ ସହିତ ମିଶିକିରି ଏମିତି ଗୋଟେ ଗେମ୍ ଖେଳୁଛି, ବୁଝିଲୁ?
କ'ଣ ହେଲା ଶିଖା? Any positive response?
ନାଇଁ ନିତିନ, ଏଠି ବି ଚାକିରି ମିଳିଲାନି। ଆକୁ ମୁଁ ସେଇ 10ଟା ଜାଗା ହେଇଗଲା, କୋଉଠି ବି ଚାକିରି ମିଳୁନି। ସେମାନେ ଯେତେବେଳେ ଜାଣୁଛନ୍ତି ମୁଁ ରାୟଗୁରୁ ପରିବାରର ବୋହୂ, ଚାକିରି ଦେବାକୁ ମନା କରିଦେଉଛନ୍ତି।
ମତେ ହାତ ଯୋଡ଼ି କହୁଛନ୍ତି, ଏତେ ବଡ଼ ଘରର ବୋହୂକୁ ଚାକିରି ଦେବା ପାଇଁ ଆମର ଯୋଗ୍ୟତା ନାହିଁ। ରାୟଗୁରୁ ପରିବାରର ବୋହୂ ହବାଟା ମୋ ପାଇଁ ଅଭିଶାପ ହେଇଯାଇଛି। ମତେ ଚାକିରି କରିବା ପାଇଁ ହେଲେ ଏ ଜାଗା ଛାଡ଼ି ବହୁତ ଦୂରକୁ ଯିବାକୁ ହବ। ମୋ ପରିଚୟକୁ ପୁରାପୁରି ଭୁଲି ଯିବାକୁ ହବ।
ତମେ ଧୈର୍ଯ୍ୟ ଧର ଶିଖା, ଭଗବାନ ଅଛନ୍ତି। ଭଗବାନଙ୍କ ଉପରେ ଭରସା ରଖ, କିଛି ନା କିଛି ବାଟ ସେ ନିଶ୍ଚୟ ବାହାର କରିବେ।
ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ନୀତିନ, ହେଲେ ମତେ ଭଗବାନ ନିଜେ ବାଧ୍ୟ କରୁଛନ୍ତି ତାଙ୍କ ଉପରେ ବିଶ୍ୱାସ ହରାଇବା ପାଇଁ, ତାଙ୍କୁ ଗୋଟେ ନିର୍ଜୀବ ପଥର ଭାବିବା ପାଇଁ। ଛାଡ଼, ଏସବୁ ଭୋଗିବା ବୋଧେ ମୋ ଭାଗ୍ୟରେ ଲେଖା ହେଇଛି। ନୀତିନ, ଆଦିର ସ୍କୁଲ ଛୁଟି ହେବା ଟାଇମ୍ ହେଇଯିବଣି, ମତେ ଟିକେ ସ୍କୁଲ ପାଖେ ଛାଡ଼ିଦେବ?
ହଁ, ସିଓର, ଚାଲ।
କହିଲି ପରା ଛାଡ଼ ମତେ, ଭିତରକୁ ଯିବାକୁ ଦିଅ।
ମ୍ୟାଡ଼ାମ, ସ୍କୁଲ ଛୁଟି ହେଲାଣି, ସବୁ ପିଲା ଆଉ ସାର୍ ମ୍ୟାଡ଼ାମ ମାନେ ଘରକୁ ଗଲେଣି। ମୁଁ ଗେଟ୍ରେ ତାଲା ପକେଇ ଘରକୁ ଯିବାକୁ ବାହାରିଲିଣି, ଆଉ ଏବେ ଆପଣ ଯାଇ କ'ଣ କରିବେ?
କ'ଣ କରିବି ମାନେ? ମୋ ପୁଅ ଆଦି ଏବେ ବି ସ୍କୁଲ ଭିତରେ ଅଛି, ଆଉ ତମେ କହୁଛ ତାଲା ପକେଇବ?
ମ୍ୟାଡ଼ାମ, ମୁଁ 10 ବର୍ଷ ହେଲା ଏଇ କାମ କରୁଛି, ଆଉ ମୋ ଡ୍ୟୁଟିରେ କେବେ ମୁଁ ଖିଲାପ କରୁନି। ମ୍ୟାଡ଼ାମ, ମୁଁ ସବୁ କ୍ଲାସ୍ ରୁମ୍ ଚେକ୍ କରିଛି, ବାହାରେ କି ଭିତରେ କେହି ହେଲେ ଗୋଟେ ପିଲା ନାହାନ୍ତି। ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ଯାଇ ଘରେ ପହଞ୍ଚି ସାରିବନି, ତା ବାପା ଆସି ତାକୁ ନେଇ ଯାଇଛନ୍ତି।
ଶିଖା, ତମେ ଏବେ କ'ଣ କରିବ?
ନୀତିନ, ଦୀପକ ମତେ ଧମକ ଦେଇଥିଲେ ଆଦିକୁ ନେଇଯିବେ ବୋଲି, ଆଉ ଆଜି ନେଇଗଲେ ବି। ମୋ ଆଦି ମତେ ଦରକାର ନୀତିନ, ମୋ ଆଦି।
ତମେ ବ୍ୟସ୍ତ ହୁଅନି ଶିଖା, ତମେ ଏବେ ଚାଲ, ଆମେ ଦୀପକ ପାଖକୁ ଯିବା।
ନାଇଁ ନୀତିନ, ତମେ ସେଠିକି ଯାଅନି। ମୁଁ ଚାହୁଁନି ତମେ ସେଠିକି ପୁଣି ଥରେ ଯାଇ ବ୍ଲେମ୍ ହୁଅ। ମୁଁ ଦୀପକଙ୍କ ପାଖକୁ ଏକୁଟିଆ ଯିବି।
ଠିକ ଅଛି, ଚାଲ।
ଜାନି, ସବୁବେଳେ ପାଇଁ ଗୋଟେ ତମେ ମନ ଦୁଃଖ କରି ବସିଛ ଯେ, ମୁଁ ତ କହିବି ଯାହା ହେଇଛି ଭଲ ହେଇଛି। ସେ
ଆଦି, ଆଦି, ଆଦି।
ତୁ ପୁଣି କ'ଣ ପାଇଁ ମୋ ଘରକୁ ଆସିଛୁ? କ'ଣ ନେବାକୁ ଆସିଛୁ ଏଠିକି? ଯା ବାହାରେ ଘରୁ।
ଆପଣଙ୍କ ଘରେ ରହିବାକୁ ମୋର ବି କୌଣସି ଆଗ୍ରହ ନାହିଁ। ମୁଁ ମୋ ପୁଅକୁ ନେବାକୁ ଆସିଛି, ମୋ ପୁଅକୁ ମୋତେ ଦେଇଦିଅନ୍ତୁ, ମୁଁ ଏଠୁ ଚାଲିଯିବି। ଆଦି, କୋଉଠି ଅଛି ଧନ? ଆଦି, ପ୍ଲିଜ ଆପଣମାନେ କୁହନ୍ତୁ ମୋ ପୁଅ କୋଉଠି ଅଛି?
ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳି ହେଇଯାଇଛୁ? ତୋ ପୁଅକୁ ପୁରା ତୁ ସାଙ୍ଗରେ ନେଇକିରି ଗଲୁ, ସେ ଏଠି ପୁଣି କୁଆଡୁ ଆସିବ?
ସେ ତା ନିଜ ଇଚ୍ଛାରେ ଏଠିକି ଆସେନି, ଆପଣଙ୍କ ପୁଅ ତାକୁ ସ୍କୁଲରୁ ଯାଇ ନେଇ ଆସିଛନ୍ତି। କୁହନ୍ତୁ ମୋ ପୁଅ କୋଉଠି ଅଛି?
ଆଚ୍ଛା, ତୁ ମୋ ଘରେ ଠିଆ ହେଇ ମୋ ସାମ୍ନାରେ ଏତେ ବଡ଼ ପାଟି କରୁଛୁ? ତତେ ପରା ଥରେ କହିଲି ତୋ ପୁଅ ଏଠି ନାହିଁ, ଯା ବାହାର ଏଠୁ।
ନା, ଆପଣ ମିଛ କହୁଛନ୍ତି। ମୋ ପୁଅ ଏଇଠି ଅଛି, ମୁଁ ମୋ ପୁଅକୁ ସାଙ୍ଗରେ ନେଇ ଏଠି କୁଆଡ଼େ ଯିବିନି। ବାପା, ମୁଁ ଜାଣିଛି ଆପଣ ମୋତେ ମିଛ କହିବେନି। ପ୍ଲିଜ ବାପା, ପ୍ଲିଜ କୁହନ୍ତୁ ମୋ ପୁଅ କୋଉଠି ଅଛି?
ଶିଖା, ରଜନୀ ତମକୁ ମିଛ କହୁନି, ଆଦି ପ୍ରକୃତରେ ଏଠି ନାହିଁ। ଦୀପୁ ତ ବାହାରକୁ ଯାଇଛି ଅର୍ଜେଣ୍ଟ କାମରେ, ଏପର୍ଯ୍ୟନ୍ତ ଫେରିନି। ବୋଧେ ଆଦି କୋଉ ସାଙ୍ଗ ସାଙ୍ଗରେ ତାଙ୍କ ଘରକୁ ପଳେଇଥିବ।
ବାପା, ଆପଣ ବି କ'ଣ 2 ଦିନ ଭିତରେ ବଦଳିଗଲେ? ଆପଣ ବି ମତେ ମିଛ କହିପାରିଲେ?
ଏଇ, ବହୁତ ନାଟକ କଲୁ, ବହୁତ କଥା ଦେଖେଇଲୁ ଆମକୁ। ବାହାର ବାହାର ଏଠୁ, ଛାଡ଼ ମତେ।
ମୋ ପୁଅ ଏଇଠି ଅଛି, ଆଉ ମୋ ପୁଅକୁ ମୁଁ ସାଙ୍ଗରେ ନ ନେଇ କୁଆଡ଼େ ବି ଯାଉନି। ଆଦି, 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 ଧନ, ଧନ, ଦେଖ ତୋ ମାମା ତତେ ନବା ପାଇଁ ଆସିଛି। କୁଆଡ଼େ ଗଲୁ ଆଦି? ମୋ ଆଦି ତ ଏଠି ନାହିଁ, କୁଆଡ଼େ ଗଲା ସେ? କୁଆଡ଼େ ଗଲା? ହଁ, ସେ ବୋଧେ ରାହୁଲ ରୁମ୍ରେ ଥିବ। ଆଦି, ରାହୁଲ, ମୋ ଆଦି ତ ଏଠି ନାହିଁ, କୁଆଡ଼େ ଗଲା ସେ? ଦୀପକ ତାକୁ କୋଉଠି ଲୁଚେଇଛନ୍ତି? ହେ ଭଗବାନ, ମୁଁ ହେଲେ ତାକୁ କୋଉଠି ଖୋଜିବି, କେମିତି ପାଇବି? ମହାଦେବୀ ମତେ ନ ପାଏ ବହୁତ କାନ୍ଦୁଥିବ, ମତେ ବହୁତ ଖୋଜୁଥିବ। ଭଗବାନ, ମତେ ରାସ୍ତା ଦେଖାଅ, କିଛି ଗୋଟେ ରାସ୍ତା ଦେଖାଅ ଭଗବାନ, ମୋ ଆଦି ପାଖେ ମତେ ପହଞ୍ଚେଇ ଦିଅ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।